ଆଜି ରାଜନୀତିରେ ପୁଣି ଥରେ ମମିତା ମେହେର ପ୍ରସଙ୍ଗକୁ ନେଇ ବିଜେପି ଏବଂ ବିଜେଡି ମୁହାଁମୁହିଁ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯେତେବେଳେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ନୈତିକତାର ପାଠ ପଢ଼ାଇଛନ୍ତି ଆଉ ମମିତା ମେହେର ମାମଲାରେ ତଥ୍ୟ ପ୍ରମାଣର କଥାକୁ ଦୋହରାଇଛନ୍ତି। ଆଜି ଯେତେବେଳେ ନୈତିକତାର କଥା ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଠାଇଥିଲେ, କେଉଁଭଳି ଟ୍ରେନ୍ ଦୁର୍ଘଟଣା ପରେ ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ହାୱଲା କାଣ୍ଡରେ ଲାଲକୃଷ୍ଣ ଆଡଭାନୀଙ୍କର ନାଁ ସାମ୍ନାକୁ ଆସିବା ପରେ ନିର୍ବାଚନ ଲଢ଼ିବେ ନାହିଁ ଯେଉଁ ପର୍ଯ୍ୟନ୍ତ ତାଙ୍କର କ୍ଲିନ୍ ଚିଟ୍ ମିଳିନାହିଁ, ସେ କଥା ଉଲ୍ଲେଖ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଯଦି ନୈତିକତା ଆଧାରରେ ସ୍ୱତଃ ପ୍ରବୃତ୍ତ ଭାବରେ ଟ୍ରେନ୍ ଦୁର୍ଘଟଣା ପାଇଁ ଲାଲ ବାହାଦୁର ଶାସ୍ତ୍ରୀ ସେହି ସମୟରେ ଇସ୍ତଫା ଦେଇଥିଲେ, ତେବେ ଗତ କିଛି ଦିନ ମଧ୍ୟରେ ବା କିଛି ବର୍ଷ ମଧ୍ୟରେ ଯେଉଁ ସବୁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ନିରୀହ ଲୋକ ପ୍ରାଣ ହରାଇଛନ୍ତି, ସେଥିପାଇଁ କେତେ ଜଣ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଛନ୍ତି? ଇଏ ହେଉଛି ଗୋଟିଏ ଦିଗ। ଦ୍ୱିତୀୟ ଦିଗ ଉଲ୍ଲେଖ କରାଯାଉଛି, ଯେତେବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼ାଇ 7 ଜଣଙ୍କୁ ମାରି ଦେଇଥିବାର ବା ଚାଷୀଙ୍କୁ ପ୍ରାଣ ନେଇଥିବାର ଅଭିଯୋଗ ରହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ମକଦ୍ଦମା ଦାୟର ହୋଇଛି, ସେଠି ବି ନୈତିକତାର କଥା ବିଜୁ ଜନତା ଦଳ ଉଠାଇଛି ଏବଂ ପଚାରିଛି, ନୈତିକତାର ପାଠ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ପଢ଼ାଇବାର ଆବଶ୍ୟକତା ଅଛି କି? ତୃତୀୟ ବଡ଼ ଦିଗ, ଯାହା ଉପରେ ଆଜି ଦିନ ତମାମ ସମସ୍ତଙ୍କର ନଜର ରହିଥିଲା, ଯେତେବେଳେ ତିନୋଟି କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିନେଲେ, ଠିକ୍ ସେହିବେଳେ ଉଲ୍ଲେଖ କରାଯାଉଛି ଯେ ଆଜିର ଦିନରେ ଯେତେବେଳେ 750 ଜଣ ଚାଷୀ ପ୍ରାଣ ହରାଇଛନ୍ତି ଏହି ଚାଷୀ ଆଇନ ପାଇଁ, ତାର ଉତ୍ତରଦାୟିତ୍ୱ କିଏ ନେବ? କିଛି ଏଭଳି ଢଙ୍ଗରେ ନୈତିକତାର ଦୃଷ୍ଟିକୋଣକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପକୁ ବା ଭାରତୀୟ ଜନତା ପାର୍ଟିର କ୍ୟାମ୍ପକୁ ବିଜୁ ଜନତା ଦଳ ପୁଣି ଫେରିଛି ବା ପୁଣି ପଠାଇଛି, ଯେଉଁ ନୈତିକତା ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ପଚାରିଥିଲେ ଏବଂ ମମିତା ମେହେର ମାମଲାରେ ନୈତିକତାର କଥା କହି ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଥିଲେ, ଅତୀତର ଫର୍ଦ୍ଦ ଓଲଟାଇଥିଲେ। ପୁରୁଣା ମାମଲାରେ କେଉଁଭଳି ଆଠଗଡ଼ରେ ଗୋଟେ ରାଲି କରାଯାଇଥିଲା, ସଭା କରାଯାଇଥିଲା, ଅଞ୍ଜନା ମିଶ୍ର ମାମଲାରେ ଯେଉଁଠି ସେ ବାଜପେୟୀଙ୍କୁ ନେଇକରି ଯାଇଥିଲେ, ଏ ତମାମ କଥା ଉଠାଇ ଗୋଟେ ନୈତିକତାର ଚାପ ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ତିଆରି କରିବାକୁ ଚେଷ୍ଟା କରାଯାଉଥିଲା, ଠିକ୍ ସମାନ ନୈତିକତାର କଥା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କର କୋର୍ଟକୁ ବିଜେଡି ପଠାଇଛି। ମମିତା ମେହେର ମାମଲାରେ ମଧ୍ୟ ବିଜେଡି ସାଂଗଠନିକ ସମ୍ପାଦକ ଟ୍ୱିଟ୍ କରିଛନ୍ତି। ଦୁଇଟି କଥା ଏଥିରେ ଉଲ୍ଲେଖ କରାଯାଇଛି। ପ୍ରଥମ କଥାଟି ରହିଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନିଜର ଭାଷଣ ରଖିଥିଲେ, ସେଠି ସେ କହିଥିଲେ ଅତୀତରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା ଆଉ ତାକୁ ଖିଅ ହିସାବରେ ଉଲ୍ଲେଖ କରି ପ୍ରଶ୍ନ କରିଛନ୍ତି ଯେ ଅତୀତରେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏକଥା ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁ କଥା କେନ୍ଦ୍ରମନ୍ତ୍ରୀ ନିଜର ଭାଷଣ ବେଳେ ଉଲ୍ଲେଖ କରିଥିଲେ। ଯଦି ତଥ୍ୟ ଏବଂ ପ୍ରମାଣ ଅଛି, ତେବେ ପୋଲିସ କିମ୍ବା ଉଚ୍ଚ ନ୍ୟାୟାଳୟରେ ସେ ପ୍ରମାଣ ଦିଆଯାଉ, ସେ ନିଜେ ଦିଅନ୍ତୁ ବା ଦଳ ତରଫରୁ ଦିଆଯାଉ। ସେଇ ସମୟ ବେଳକୁ ମୁଖ୍ୟମନ୍ତ୍ରୀ ବାନ୍ଧି କରି ଜେଲରେ ଭର୍ତ୍ତି କରିବେ, ସେଠି ଆଉ ଇସ୍ତଫାର କଥା ନଥିବ। ତ ଗୋଟିଏ ପଟେ ନୈତିକତାର କଥା, ଆଉ ଗୋଟିଏ ପଟରେ ପ୍ରମାଣର କଥା, ଏଭଳି ଦୁଇଟି ଦିଗକୁ ନେଇ ମମିତା ମେହେର ମାମଲାରେ କେନ୍ଦ୍ର ସରକାର, ସରି, କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରଶ୍ନ ଉଠାଇଥିଲେ ରାଜ୍ୟ ସରକାରଙ୍କ ଉପରେ, ତାର ଜବାବ ଦେଉଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ। ତ ରାଜନୀତିର ମମିତା ମେହେର ମାମଲା ଗୋଟେ ନୂଆ ମୋଡ଼ ପୁଣି ଥରେ ନେଉଛି, କାରଣ ଯେତେବେଳେ ପ୍ରଥମେ ଟ୍ୱିଟ୍ କରୁଥିଲେ ଧର୍ମେନ୍ଦ୍ର ପ୍ରଧାନ, এই ମାମଲାରେ ଟ୍ୱିଟ୍ କରିଥିଲେ, ଆଜି ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ କରି ଏବଂ ସ୍ପଷ୍ଟ ଭାବରେ ନାଁ ରଖି ଯେତେବେଳେ ଶାଣିତ ଆକ୍ରମଣ କରାଯାଉଛି, ତାର ଜବାବ ବି ବିଜେଡି କ୍ୟାମ୍ପରୁ ଆସୁଛି। ସେଇ ତଥ୍ୟ ପ୍ରମାଣର କଥା, ଯଦି ତଥ୍ୟ ପ୍ରମାଣ ଅଛି କୋର୍ଟକୁ ଯିବା ପାଇଁ ଏବଂ ପୋଲିସ ପାଖକୁ ଯିବାକୁ ଆହ୍ୱାନ ଦିଆଯାଉଛି, ନୈତିକତାର କଥା ଜାତୀୟ ସ୍ତରର ଉଦାହରଣକୁ ଆଣି ସାମ୍ନାରେ ରଖାଯାଉଛି। ପ୍ରଶ୍ନ ଉଠୁଛି, ୟା ପରେ ଭାରତୀୟ ଜନତା ପାର୍ଟି ଉତ୍ତର ରଖିବ କି ଏବଂ ସେଇ ଉତ୍ତର କିଛି ଏଭଳି ଢଙ୍ଗରେ ଆସିବ କି ନୈତିକତା ଏବଂ ତଥ୍ୟ ପ୍ରମାଣ ଉପରେ ପର୍ଯ୍ୟବେସିତ କରି? ଦିଗ ଉପରେ ସମସ୍ତଙ୍କର ନଜର ରହିବ, କାରଣ ରାଜନୀତିର ଏହି ଅଧ୍ୟାୟ ଏଠି ସରିବ ନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ବିଧାନସଭା ଅଧିବେଶନ ବି ରହିଛି, ଯେତେବେଳେ ଏ ମାମଲା ଆଗକୁ ଆହୁରି ବଢ଼ିବାର ଅନୁମାନ କରାଯାଉଛି। ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ମମିତା ମେହେର ପ୍ରସଙ୍ଗରେ।